ଉର୍ଦ୍ଧକୁ ନିତହେବା ପାଇଁ ଆମ୍ଭମାନଙ୍କର ପ୍ରସ୍ତୁତି କି ପ୍ରକାର ହେବା ଉଚିତ? ମୁଁ ଆପଣମାନଙ୍କୁ ସାତ ଗୋଟି ପ୍ରସ୍ତୁତିର କଥା ସଂକ୍ଷିପ୍ତ ଭାବରେ କହିବି। ନମ୍ବର 1, ଆଗମନ ବେଳକୁ ଈଶ୍ୱରଙ୍କ ରାଜ୍ୟରେ ଯିବା ପାଇଁ ହେଲେ ଏ ସାତୋଟି ଭିତରୁ ଗୋଟିଏ ବି ଉଣା ହେଲେ ଆପଣ ଯାଇପାରିବେ ନାହିଁ। ଏହା ମୁଖ୍ୟ ପ୍ରସ୍ତୁତିର କଥା ଅଟେ। ଆଉ ନ୍ୟୁନ ଅନେକ କଥା ମଧ୍ୟ ଅଛି, କିନ୍ତୁ ଏହି ସାତ ଗୋଟି କଥା ଅତି ଜରୁରୀ କଥା ଅଟେ। ପ୍ରଥମ କଥା ହେଲା ପରିତ୍ରାଣ। ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ଯଥେଷ୍ଟ ନାହିଁ। ପାପରୁ ପରିତ୍ରାଣ ପାଇବାର ଅନୁଭୂତି ବଂଶାନୁକ୍ରମେ, ପୁରୁଷାନୁକ୍ରମେ ଆସିନଥାଏ। ଏଣୁ ଜକ୍ଖୀୟ ଜଣେ ଯିହୁଦୀ ଲୋକ ହେଲେ ହେ ପରିତ୍ରାଣ ପାଇନଥିଲା। ଯେଉଁଦିନ ସେ ଯୀଶୁଙ୍କ ସହିତ ସାକ୍ଷାତ କଲା, ମନ ପରିବର୍ତ୍ତନ କଲା, ପାପରୁ ଫେରିଲା, ଅନ୍ୟାୟର ପ୍ରତିକାର କଲା, ଅଧର୍ମରେ ଯାହା କିଛି ସମ୍ପାଦନ କରିଥିଲା ଚାରିଗୁଣ ଫେରାଇ ଦେବାର ନିଷ୍ପତ୍ତି ନେଲା, ତାର ସେଇ ଅନୁତପ୍ତ ମନକୁ ଦେଖି, ପରିବର୍ତ୍ତନକୁ ଦେଖି ଯୀଶୁ କହିଲେ ଲୂକ 19 ଅଧ୍ୟାୟ 9-10 ପଦରେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ, ଏ ମଧ୍ୟ ଜଣେ ଅବ୍ରାହମଙ୍କ ସନ୍ତାନ। ଆଜିକାଲି ଅନେକ କହନ୍ତି କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳିବ। ରଙ୍ଗ ଟିଚିଂ। କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳେ ନାହିଁ। ପାପରୁ ପରିତ୍ରାଣ ପାଇବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କରିବା ସହିତ ପାପରୁ ମନ ପରିବର୍ତ୍ତନ ମଧ୍ୟ କରିବା ନିହାତି ଜରୁରୀ ଅଟେ। ଯଦି କେବଳ ବିଶ୍ୱାସ ଦ୍ୱାରା ପରିତ୍ରାଣ ମିଳିଥାନ୍ତା, ତାହେଲେ ଯାକୁବ ପୁସ୍ତକ 2ର 19 ପଦ ଅନୁସାରେ ଭୂତ, ପ୍ରେତ, ଦୁଷ୍ଟାତ୍ମା ମାନେ ମଧ୍ୟ ପରିତ୍ରାଣ ପାଇଯାଇଥାନ୍ତେ। ସେହି ପଦରେ ଲେଖା ଅଛି, ଭୂତମାନେ ମଧ୍ୟ ଈଶ୍ୱର ଯେ ଏକମାତ୍ର ଏହା ବିଶ୍ୱାସ କରି ଥରହର ହୁଅନ୍ତି। ତା ମାନେ ଯଦି ଭୂତମାନେ ଈଶ୍ୱର ଯେ ଏକମାତ୍ର ଏହା ବିଶ୍ୱାସ କରି ଥରହର ହୁଅନ୍ତି, ଆଉ ଯଦି କେବଳ ବିଶ୍ୱାସ କଲେ ପରିତ୍ରାଣ ମିଳଇ, ତାହେଲେ ସବୁ ଭୂତମାନେ ପରିତ୍ରାଣ ପାଇବା କଥା। ପ୍ରଭୁଙ୍କ ଲୋକମାନେ, ଭୂତମାନେ କେବେ ପରିତ୍ରାଣ ପାଇବେ ନାହିଁ, ଯେହେତୁ ସେମାନେ ବିଶ୍ୱାସ ସିନା କରନ୍ତି, ସ୍ୱଭାବ ବଦଳାନ୍ତି ନାହିଁ। ଏଣୁ ଯୀଶୁକୁ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, ମନ ପରିବର୍ତ୍ତନ କର, ପାପରୁ ଫେର, ତହିଁରେ ତାହାଙ୍କ ରକ୍ତ ଆପଣ ମାନଙ୍କୁ ଧୋଇକି ପରିଷ୍କାର କରିବ। ଯେ କେହି ଆପଣା ଆପଣା ପାପ ସ୍ୱୀକାର କରେ, ତାହାକୁ ଯୀଶୁଙ୍କ ରକ୍ତ ଧୋଇକି ପରିଷ୍କାର କରେ, ଆଉ ସେ ତାହାଙ୍କ ରକ୍ତରେ ପାପର କ୍ଷମା ପ୍ରାପ୍ତ ହୁଏ। ଏଫିସୀୟ 1ର 7ରେ ଏବଂ ଏବ୍ରୀ 9ର 14ରେ ଏବଂ ପ୍ରଥମ ଯୋହନ 1ର 7 ଆଉ 9ରେ ଏବଂ ପ୍ରଥମ ପିତର 1ର 18-19ରେ, ଏହି ସକଳ ପଦମାନଙ୍କରେ ଯୀଶୁଙ୍କ ରକ୍ତ ଆମ୍ଭମାନଙ୍କୁ ଧୋଇକି ପରିଷ୍କାର କରେ, ଶୁଚି କରେ, ପାପ କ୍ଷମା ଦିଏ। ଯେତେବେଳେ ଜଣେ ବ୍ୟକ୍ତି ଅନୁତାପ କରେ ନାହିଁ, ପାପ ସ୍ୱୀକାର କରେ ନାହିଁ, ସେ କେତେ ବିଶ୍ୱାସ କଲେ ହେଁ ଯୀଶୁଙ୍କ ରକ୍ତ ତାହାକୁ ଧୋଇବ ନାହିଁ। ଯଦି ଧୋଇବ ନାହିଁ, ସେ ପରିତ୍ରାଣ ପାଇବ ନାହିଁ। ଏଣୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇକି ମଧ୍ୟ ଆପଣ ପରିତ୍ରାଣ ପାଇବାର କିଛି ଗ୍ୟାରେଣ୍ଟି ନାହିଁ, ଯଦି ଆପଣ ପାପ ସକାଶୁ ଅନୁତାପ କରିନାହାନ୍ତି, ଫେରିନାହାନ୍ତି। କର୍ଣ୍ଣିଲିୟ ନାମରେ ଜଣେ ଭକ୍ତ ଥିଲେ। ପାଞ୍ଚ ଗୋଟି ସ୍ପେଶାଲିଟି ତାଙ୍କର ଥିଲା, କିନ୍ତୁ ପରିତ୍ରାଣ ନଥିଲା।
ପୁସ୍ତକ 10 ଅଧ୍ୟାୟରେ ସେ ଜଣେ ଭକ୍ତ ଥିଲେ, ପରିତ୍ରାଣ ପାଇନାହାନ୍ତି। ସେ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ, ପରିତ୍ରାଣ ପାଇନାହାନ୍ତି। ବହୁତ ଦାନ ଦେଉଥିଲେ, ପରିତ୍ରାଣ ପାଇନାହାନ୍ତି। ଈଶ୍ୱରଙ୍କ ଦର୍ଶନ ପାଇଥିଲେ, ପରିତ୍ରାଣ ପାଇନାହାନ୍ତି। ସର୍ବଦା ଈଶ୍ୱରଙ୍କୁ ଭୟ କରୁଥିଲେ, ପରିତ୍ରାଣ ପାଇନାହାନ୍ତି। ପାଞ୍ଚ ଗୋଟି ସ୍ପେଶାଲିଟି। ଦାନ ଦେଉଥିଲେ, ଭକ୍ତ ଥିଲେ, ପ୍ରାର୍ଥନା କରୁଥିଲେ, ଭୟ କରୁଥିଲେ, ଦର୍ଶନ ଦେଖୁଥିଲେ, କିନ୍ତୁ ପରିତ୍ରାଣ ପାଇନାହାନ୍ତି। ପ୍ରଭୁ କହିଲେ, ପିତରକୁ ଡକାଅ, ସେ ଯାହା ଯାହା ତୁମକୁ କହିବ, ତୁମେ ତୁମର ପରିବାର ପରିତ୍ରାଣ ପାଇବ। ଏଣୁ ଖ୍ରୀଷ୍ଟିଆନ ହେଲେ ପରିତ୍ରାଣ ମିଳେ ନାହିଁ। ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରନ୍ତୁ, ପରିତ୍ରାଣ ପାଆନ୍ତୁ। ଯଦି ପରିତ୍ରାଣ ନାହିଁ ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ ନାହିଁ। ଏଣୁ ଯୋହନ 3 ଅଧ୍ୟାୟର 3 ପଦରେ ଯୀଶୁ କହିଲେ, ପୁନର୍ଜନ୍ମ, ପୁନର୍ଜନ୍ମ। ପରିତ୍ରାଣର ଅନ୍ୟ ଶବ୍ଦ ହେଉଛି ପୁନର୍ଜନ୍ମ। ଯଦି କେହି ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ, ସେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଏହା ପ୍ରଥମ ପ୍ରସ୍ତୁତି। ଦ୍ୱିତୀୟ ପ୍ରସ୍ତୁତି ହେଉଛି ଜଳରେ ଡୁବନ। ମାର୍କ 16ର 16 ପଢନ୍ତୁ ଟିକେ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ପ୍ରଭୁଙ୍କ ଲୋକମାନେ, ଯୋହନ 3ର 5 ଟିକେ ପଢନ୍ତୁ। ସେଠାରେ ଦ୍ୱିତୀୟ ଆଉ ତୃତୀୟ ଯୋଗ୍ୟତାର କଥା ଲେଖା ଅଛି, ଯାହା ବିନା ଜଣେ ସ୍ୱର୍ଗ ଯାଇପାରିବ ନାହିଁ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଜଳରୁ ଜନ୍ମ ହେବାକୁ ପଡିବ। ଜଳରୁ ଜନ୍ମ ବୋଲି କହିଲେ ଡୁବନ, ଛିଞ୍ଚା ବାପ୍ତିସ୍ମ ନୁହେଁ, ଜଳରେ ଡୁବନ। ବାଇବଲରେ ଯେତେବେଳେ ବାପ୍ତିସ୍ମ ଶବ୍ଦ ଆସିଲା, ତାର ମୂଳ ଶବ୍ଦର ଅର୍ଥ ହେଉଛି ବେପ୍ଟାଇଜୋ। ତାର ଅର୍ଥ ହେଉଛି କୌଣସି ବସ୍ତୁ ବା ବ୍ୟକ୍ତିକୁ ପବିତ୍ର କରିବା ଉଦ୍ଦେଶ୍ୟରେ ଜଳରେ ବୁଡାଇବା ବା ଲିକ୍ୱିଡରେ ବୁଡାଇବା ଆଉ ପବିତ୍ର କରି ବାହାର କରିବା। ଛିଞ୍ଚିବା ନାହିଁ, ବୁଡାଇବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଡୁବିତ ହେଲେ। ଯୀଶୁ କହିଲେ, ମୋହର ଅନୁଗମନ କର। ଯଦି ଯୀଶୁ ନେଇନଥାନ୍ତେ, ମୁଁ ବି ଡୁବନ ନେଇନଥାନ୍ତି। କାହିଁକି ପିଲାବେଳେ ପୁଣି ମତେ 21 ଦିନ, 22 ଦିନ ବୟସରେ ଛିଞ୍ଚା ବାପ୍ତିସ୍ମ ଦେଇଥିଲେ। ପୁଣି ମତେ ତ ହେତୁ ନାହିଁ। କିନ୍ତୁ 16 ବର୍ଷ ବୟସ ବେଳକୁ ମୁଁ ଜଳରେ ଡୁବିତ ହେଲି। ମୁଁ କହିବା ପାଇଁ ଚାହେଁ, ଡୁବନ ନ ନେଲେ ସ୍ୱର୍ଗ ରାଜ୍ୟ ନାହିଁ। ଏଇଟା ହଉଛି ସମସ୍ୟା। ଯେତେବେଳେ ମୁଁ ଡୁବନ ନେଇନେଲି, ଆମର ପାଳକ ଧମକି ଦେଲେ, ଧମକି ଦେଲେ, ମଲେ କୋଉଠିକୁ ଯିବୁ? ସିମ୍ପଲ, ସ୍ୱର୍ଗ। ମଲେ କୋଉଠିକୁ ଯିବୁ? ସ୍ୱର୍ଗ। ନାଇଁ, କବର ଭଟାରେ ତତେ ଜାଗା ମିଳିବ ନାହିଁ, ତୁଇ କୋଠି କବର ହେବୁ।
ମୁଁ ତ ସେମିତି କହିଥିଲି।
ମ୍ୟୁନିସିପାଲିଟି ଲୋକମାନେ ନେଇକି ଫିଙ୍ଗି ଦିଅନ୍ତୁ ନଦୀରେ, ବାଲିରେ, ସରକାର ନଦୀ, ସେ ନଦୀ ନେଇକି ଦେଇଦେବ ସମୁଦ୍ରକୁ। ବିଚାର ଦିନରେ ସମୁଦ୍ର ତାର ଡିପ୍ ଫ୍ରିଜରରୁ କାଢିକି କହିବ, ପ୍ରଭୁ ନିଅନ୍ତୁ ତୁମ ଲୋକମାନଙ୍କୁ। ଏ କବର ଭଟା ପାଇଁ ବୋଲି ମୁଁ ଡୁବନ ନେବି ନାହିଁ। Praise the Lord. ମୁଁ ଆଜି ମଧ୍ୟ କୁହେ, ମୁଁ ଯାଉଛି, ଯଦି ଆସିଲେ ତ ଭଲ କଥା, ନହେଲେ ଯୋଉଠି ମରିଲେ ସେଠି ଏକା ମତେ ପୋତିବ। Praise the Lord. କାଠଗୋଡ଼ାରେ ମରିଲେ ପୋତିବେ ନା ନାହିଁ? ମତେ ଫେରେଇବା ଦରକାର ନାହିଁ। ଆଉ କାହାର କବର ଭଟାରେ ବୋଧେ ପୋତ ନାହିଁ। ସେଠି ଯୀଶୁ ନାହାନ୍ତି, ଡୁମ୍ବା।
ବାହିନୀ ଭୂତ ଧରବା ଲୋକ କୋଉଠି ଥିଲା? କବର ସ୍ଥାନରେ। ସେଠି ଭୂତ ଯାକ ରହିବ, ସେଠି ପୋତ ନାହିଁ। ବଣ ଜଙ୍ଗଲରେ ପୋତି ଦିଅ, ସରକାର ଜମି। ଡୁବନ ନାହିଁ ତ ସ୍ୱର୍ଗ ନାହିଁ। ପ୍ରଭୁଙ୍କ ଲୋକମାନେ, ଡୁବନ ନାହିଁ ତ ପୁନରୁତ୍ଥାନ ନାହିଁ। ଡୁବନ ଦ୍ୱାରା ଆମେ ପୁନରୁତ୍ଥାନ ପାଇବା ପାଇଁ ଯୋଗ୍ୟ ହେଉ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡୁବନ ନେଇକି ଆସିଲେ, ସ୍ୱର୍ଗ ଖୋଲାଗଲା। ଆଉ ଗୋଟିଏ ସ୍ୱର୍ଗୀୟ ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର। ତା ମାନେ ଯୋଉମାନେ ଡୁବନ ନିଅନ୍ତି, ଈଶ୍ୱରଙ୍କର ପ୍ରିୟ ପୁତ୍ର ହୁଅନ୍ତି। ଯୋଉମାନେ ଡୁବନ ନେଇନାହାନ୍ତି, ସେମାନଙ୍କୁ ଦେଖିକି ଡୁବକ ଯୋହନ କହିଲେ, ରେ କାଳ ସର୍ପର ବଂଶ। ଡୁବନ ନ ନେବା ଲୋକମାନେ କାହାର ବଂଶ? ଜୋରରେ ଜୋରରେ। ପଡୋଶୀ ଲୋକର ମୁହଁକୁ ଦେଖି କୁହନ୍ତୁ, ଆପଣ କାହାର ବଂଶ? ପ୍ରଭୁଙ୍କ ଲୋକମାନେ, ଜଣେ ପ୍ରକୃତରେ ଡୁବନ ନେଇଥିବା ଲୋକକୁ ଗୁଣି ଗାରେଡି, ତନ୍ତ୍ର ମନ୍ତ୍ର, ଭୂତ ପ୍ରେତ ଆକ୍ରମଣ କରିପାରିବ ନାହିଁ। ବିଲକୁଲ କରିପାରିବ ନାହିଁ। କାହିଁକି? ସେ ଶୟତାନ ଠାରୁ ମୁକ୍ତ ହୋଇ ଖ୍ରୀଷ୍ଟଙ୍କ ବଂଶଧର ସେ ହେଇଯାଏ। ଏଣୁ ଶୟତାନ ଚାହିଁବ ନାହିଁ କି ଲୋକେ ଡୁବନ ନିଅନ୍ତୁ, ଯେହେତୁ ଡୁବନ ଦ୍ୱାରା ଆପଣମାନେ ଶୟତାନ ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଆନ୍ତି। ଆଉ ଡୁବନ ଯଦି ନାହିଁ ତ ଆପଣ ଆଗମନ ଦିନ ପୁନରୁତ୍ଥିତ ହେବେ ନାହିଁ। ପଢନ୍ତୁ, ପଢନ୍ତୁ, ପଢନ୍ତୁ ଡୁବନର କଥା। ରୋମୀୟ ତାହାର 6 ଅଧ୍ୟାୟ, ତାହାର 3, 4, 5। ରୋମୀୟ 6ର 3, 4, 5।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ?
ହୋଇଅଛୁ,
ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଡୁବନ ନେଲା ବେଳକୁ ଜଣେ ମରି ଯାଇଥିବା ଲୋକକୁ କବର ଦେଲା ପରି ଜଣେ ପାପକୁ ମାରି ଦେଇଥିବା ଲୋକକୁ ଜଳରେ କବର ଦିଆଯାଏ। ମୁଁ ଗୋଟିଏ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ଜଣେ ଭେଣ୍ଡିଆ ଆସନ୍ତୁ ଜଲ୍ଦି ବେଦୀ, କେହି ବି ଜଣେ। ମରି ଯାଇଥିବା ଲୋକକୁ କବର ଦେବା ହେଉଛି ଡୁବନ। ଆପଣଙ୍କର କାଠଗଡ଼ାରେ, ବରିଗୁମା ଅଞ୍ଚଳରେ ବଞ୍ଚିବା ଲୋକକୁ କେବେ ହେଲେ ପୋତନ୍ତି? ପୋତିବେ ନାହିଁ? ଆଚ୍ଛା, ତାହେଲେ ଡୁବନ ମଧ୍ୟ ଯୋଉ ବ୍ୟକ୍ତି ବଞ୍ଚିଛି ତାକୁ ଦିଆଯାଏ। ତୁମ ନାଁ କଣ ବାବୁ? ହଁ, ଗୋପାଳ ଡଙ୍ଗରି। ପାଖରେ ରୁହ, ବିଲକୁଲ ନାହିଁ, ମୁଁ ଏତେ ବି ଖରାପ ନାହିଁ। ଡଙ୍ଗରି ବାବୁ ରିସା ହବ ନାହିଁ ତ? ନାଇଁ। ମୁଁ କିଛି କିଛି କଥାରେ ତମକୁ ରିସା ହେଲା ପରି କହିଲେ ମଧ୍ୟ ରିସା ହୁଅନି। ଗୋଟେ ନାଟକ ଆମେ କରୁଛେ, ଠିକ ଅଛି? ମନେ କରନ୍ତୁ ଡଙ୍ଗରି ବାବୁ ବେଶୀ ମଦ ପିଉଛନ୍ତି, ବେଶୀ ସିଗାରେଟ ଫୁକୁଛନ୍ତି, ବିଡ଼ି ଟାଣୁଛନ୍ତି, ଏ ହାତରେ ଖଇନି ମନ୍ଥୁଛନ୍ତି, ଝିଅମାନଙ୍କୁ ଖରାପ ଖରାପ ମେସେଜ କଲ୍ କରୁଛନ୍ତି, ଆଉ ଏଇ ପାଟିରେ ଗାଳି ଅଶ୍ଳୀଳ ଭାଷା ସବୁ କହୁଛନ୍ତି, ଆଉ ସବୁବେଳେ ମନ୍ଦ ମନ୍ଦ ଅଶ୍ଳୀଳ ସିନେମା ଆଖିରେ ଦେଖୁଛନ୍ତି। ଆଖିରେ, ଜିଭାରେ, ଓଷ୍ଠରେ, ହାତରେ, ଶରୀରରେ ଚୋରି, ହତ୍ୟା, ପାପ, କାମୁକତା ସବୁ କରିକି ଜଣେ ବଞ୍ଚିବା ଲୋକ ହେଲେ ଡଙ୍ଗରି। କିନ୍ତୁ ଦିନେ ମରିଗଲେ।
ମରିଗଲା ପରେ ତାଙ୍କର ଫେଭରେଟ ସିନେମା ଆଣିକି ତାଙ୍କ ସାମ୍ନାରେ ଦେଖାଇଲା ପରେ ଦେଖିପାରିବେ? ଜୋରେ। ଆରେ, ତାଙ୍କର ପ୍ରିୟ ସିନେମା ଥିଲା। ତାଙ୍କର ଫେଭରେଟ ମଦ ଆଣି ତାଙ୍କର ଥମ୍ନାରେ ଭୁରକୁଣ୍ଡି ଦେଲେ ପିଇ ପାରିବେ? ଏଇଟା ଲୋକାଲ ସାହିତ୍ୟ, ଥମ୍ନା। ଯେଉଁମାନେ ୟୁଟ୍ୟୁବରେ ଶୁଣିବେ, ଥମ୍ନା ବୋଲି କହିଲେ ଆମର ଅନଡିଭାଇଡେଡ କୋରାପୁଟରେ ପାଟିକୁ ଥମ୍ନା ବୋଲି କହନ୍ତି। ହଁ, ଟ୍ରାନ୍ସଲେସନ ମଧ୍ୟ ମୁଁ କରିଦଉଛି, ଯେହେତୁ ଓଡ଼ିଶାବାସୀ ଶୁଣନ୍ତି ମେସେଜ। ଥମ୍ନା ବୋଲି କହିଲେ କଣ? ଥ ମନା, ମନା ବୋଲି ବୁଝିବେ। ଥମ୍ନା ବୋଲି କହିଲେ ପାଟି। ବୋଲ ୟେଶୁ ମସିହ କି। ଭୁରକୁଣ୍ଡି ବୋଲି କହିଲେ କଣ? ପ୍ରଭୁଙ୍କ ଲୋକମାନେ ବହୁତ ମଦୁଆ, ଘୋଡ଼ା ମଦୁଆ, ବହୁତ ମଦ, ଇଂଲିଶ, ଦେଶୀ, ବିଦେଶୀ ସବୁ ପିଉଛନ୍ତି। ମରିଗଲା ପରେ ତାଙ୍କର ଫେଭରେଟ ମଦ ବୋତଲ ଆଣିଲେ ନା ଲାଳ ବାହାରିବ ନା ପିଇବେ। ବହୁତ ଟୋକି ଧନ୍ଦା। ମରିଗଲା ପରେ ଆଉ କେହି ତାଙ୍କୁ ଆକର୍ଷଣ କରିପାରିବ ନାହିଁ। ବାପ୍ତିସ୍ମ ବୋଲି କହିଲେ କଣ ଭାବୁଛନ୍ତି? ମରଣରେ ବାପ୍ତିସ୍ମ।
ପାପକୁ ମାରବାଟା ପୁଣି।
ମରଣରେ ବାପ୍ତିସ୍ମ। ତା ମାନେ ଜଣେ ବ୍ୟକ୍ତି ବାପ୍ତିସ୍ମ ନେବା ଆଗରୁ ନିଜର ପୁରାତନ ଜୀବନକୁ ନେଇ ଅନୁତାପ କରି, ପ୍ରାର୍ଥନା କରି, ଉପବାସ କରି, କାନ୍ଦି କାନ୍ଦି କ୍ରୁଶରେ ମାରିଦେବାର ଅଛି। ପୋଷେକ ମାଟିରେ କେବେ କବର ହେଇଛି? ପୁରା 5 ଫୁଟ ଗାତ ଖୋଳାଯାଏ। ଏଣୁ ଅଳ୍ପ ପାଣିରେ କେବେ ହେଲେ ହୁଏ ନାହିଁ। ସିଲୋହରେ ଆଉ ଯର୍ଦ୍ଦନରେ ଯଥେଷ୍ଟ ପାଣି ଥିଲା, ଯୀଶୁ ଡୁବନ ଦେଉଥିଲେ, ଡୁବକ ଯୋହନ ଡୁବନ ଦଉଥିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନ ମରିଲେ ସମାଧି ହୁଏ ନାହିଁ। ଡୁବନ ବୋଲି କହିଲେ ଜଣେ ନିଜର ପୁରାତନ ଜୀବନକୁ ଯିଏ ମାରି ଦେଇଛି, ତାକୁ ହିଁ ସମାଧି ଦିଆଯାଏ, ଆଉ ତାହା ହେଉଛି ଡୁବନ। Hallelujah. Praise the Lord. ଏବେ ଦେଖନ୍ତୁ, ଏ ବ୍ୟକ୍ତି ଏପଟେ ମୁହଁ କର। ଏ ବ୍ୟକ୍ତି ମରିଗଲା। ମରିଗଲା ପରେ ଏହାକୁ ସମାଧି ଦିଆଯାଏ। ଧ୍ୟାନରେ ଦେଖ। ଜଳରେ ଆମେ ଜଣେ ବ୍ୟକ୍ତିକୁ ଡୁବନ ଏମିତି ଦେଉ, ଆଉ ଏହା ଯୀଶୁଖ୍ରୀଷ୍ଟଙ୍କର ତିନି ଗୋଟି ଅନୁଭୂତିର ନିଦର୍ଶନ ଅଟେ। କଣ? କ୍ରୁଶରେ ମରିବା, କବରରେ ସମାଧି ହେବା, ଆଉ ଶେଷ ଦିନରେ ଯୀଶୁ ଯେମିତି ଉଠିଲେ ସେମିତି ଉଠିବା। Praise the Lord. ଯେ ପର୍ଯ୍ୟନ୍ତ ଜଣେ ନିଜର ପୁରାତନ ଜୀବନ ଯୀଶୁଙ୍କ ସହିତ କ୍ରୁଶରେ ମାରି ନାହିଁ, ତାକୁ ଆଣିକି କବର ଦେଇ ହେବ ନାହିଁ। ବଞ୍ଚିବା ଲୋକ କବର ଦେଇ ହେବ ନାହିଁ। ଏଣୁ ଯୁବାମାନଙ୍କୁ, ଯୁବତୀ ମାନଙ୍କୁ କହିବି, ପିଲାବେଳେ ଯାହା ନେଇଥିଲ ସେଇଟା ଭ୍ୟାଲିଡ ନାହିଁ, ଇନଭ୍ୟାଲିଡ। ଏବେ ଅସଲ ବାଲା ନିଅ, ଅସଲ ବାଲା ନିଅ। ପ୍ରଭୁଙ୍କ ଲୋକମାନେ, ପାଉଲ ବହୁତ ସୁନ୍ଦର ଭାବରେ ଲେଖିଲେ, ତାହାଙ୍କ ମରଣରେ ତାହାଙ୍କ ସହିତ ସମାନ ହେଲୁ, ତାହାଙ୍କ ସମାଧିରେ ଡୁବନରେ ତାଙ୍କ ସହିତ ସମାନ ହେଲୁ। ତାହେଲେ ନିଶ୍ଚୟ ଗୋଟେ ଶବ୍ଦ ସେ କହୁଛନ୍ତି 5 ପଦରେ, ନିଶ୍ଚୟ ଯେତେବେଳେ ସେ ଆସିବେ ସେତେବେଳେ ଆମେ ତାହାଙ୍କ ପୁନରୁତ୍ଥାନରେ ଯେମିତି ସେ ଉଠିଥିଲେ ଆମେ ମଧ୍ୟ କବରରୁ ଉଠିବା। ତାମାନେ ଡୁବନ ନ ନେବା ଲୋକ କବରରୁ ଉଠିବେ ନାହିଁ।
ଉଠି ପାରିବେ ନା।
ଯେତେବେଳେ ଆମେ ଡୁବନ ନେବା ପୂର୍ବରୁ କ୍ରୁଶରେ ତାହାଙ୍କ ସହିତ ମରୁ। ପୁରାତନ ଗୀତକୁ ଆପଣ ଦେଖିନାହାନ୍ତି? ବଡ ଷ୍ଟାଇଲିଶ ଗୀତ ଥିଲା। ସବୁବେଳେ କୁମାର ସାନୁର ଗୀତ, ସବୁବେଳେ ମହମ୍ମଦ ଅଜିଜର ଗୀତ, ସବୁବେଳେ ପ୍ରଭୁ ଦେବାର ଡ୍ୟାନ୍ସ, ସବୁବେଳେ ଖାଲି ନାଚ ତ। ଆଉ ସେ ହିରୋ ଥିଲା, ସେ ମରିଗଲା, ଏବେ ସେ ନାହିଁ। ଦେଖିନାହାନ୍ତି ଆପଣ? ସେ ମଲା, ମଲା ପରେ ତାକୁ ସମାଧି ଦିଆଗଲା ଜଳରେ। Praise the Lord. ଖ୍ରୀଷ୍ଟଙ୍କ ସହିତ ମରିବା ଦରକାର, ଖ୍ରୀଷ୍ଟଙ୍କ ସହିତ ଜଳରେ ସମାଧିସ୍ଥ ହେବା ଦରକାର। ତାହେଲେ ପାଉଲ କହୁଛନ୍ତି, ତାହେଲେ ନିଶ୍ଚୟ ଖ୍ରୀଷ୍ଟ ଯେମିତି ଉଠିଥିଲେ କବରରୁ ଆଗମନ ବେଳକୁ, ସେମିତି ଆମେ ଏମିତି ଉଠିବା। Praise the Lord. Hallelujah. ଆଉ ଯୋଉମାନେ ଏମିତି ସ୍ପ୍ରିଙ୍ଗ ହେଇଛନ୍ତି, ଉଠିବେ, ଉଠିବେ। क्या चल रहा है? ଫୋକ୍ ସ୍ପ୍ରେ, ଉଠିବ ତୁମେ। ଏଣୁ ଶୟତାନ ଚାହିଁବ ନାହିଁ କି ତୁମେ ଡୁବନ ନିଅନ୍ତୁ ବୋଲି।
ସେ ପାଷ୍ଟର ମାନେ ଲୋକ ପ୍ରଭୁ
ତମେ ଡୁବନ ନେଲେ ମୋର ଦ୍ୱାରା କିଛି ଲାଭ ହେବାର ନାହିଁ,
ସେଟା ଯିବେ ନାହିଁ ପରା ଭିତରେ କେତେ ଲୋକ ଯିବେ ନାହିଁ ବିଶ୍ୱାସ।
କିନ୍ତୁ ତୁମର ଲାଭ ହେବ, ଶୟତାନର କବଳରୁ ମୁକ୍ତ ହେବ, ତୁମେ ଆଗମନ ପାଇଁ ରେଡି ହେଇପାରିବ।
ଏଠି ଆମେ ସୁଭାଷ ସେ ମନରେ ଆସିବାର ନାହିଁ।
ଏଥିପାଇଁ ମୁଁ ସବୁ ଜାଗାରେ ଏହା କହିବାକୁ ପଛଘୁଞ୍ଚା ହୁଏ ନାହିଁ। God bless you. Hallelujah. ଅନେକ ଲୋକମାନେ ଡୁବନର କଥା କହିବେ ନାହିଁ ଲୋକାଦୃତ ସମ୍ମାନ ପାଇବା ପାଇଁ, କିନ୍ତୁ ଏହା ହିଁ ଯୀଶୁଙ୍କର ଗସ୍ପେଲ ଥିଲା। ଶିଷ୍ୟମାନେ ଯେଉଁଆଡ଼େ ଗଲେ ମନ ପରିବର୍ତ୍ତନର କଥା, ଡୁବନର କଥା, ପବିତ୍ର ଆତ୍ମାଙ୍କର କଥା, ଆଗମନର କଥା କହୁଥିଲେ। ଗୋଟିଏ ରିଭାଇଭାଲ ମିଟିଂରେ ଏସବୁ କଥା ଯଦି ନାହିଁ, ତାହେଲେ ସେ ରିଭାଇଭାଲ ମିଟିଂ ରିଭାଇଭାଲ ନୁହେଁ, ତାହା ଗୋଟିଏ ମନୋରଞ୍ଜନର ଜାଗା ଅଟେ। ଆଗମନରେ ଆପଣ ଯିବାକୁ ଚାହୁଁଛନ୍ତି, ମୁଁ ପୂର୍ବେ କହିଲି କେତେ କମ ସମୟ ଆମ ହାତରେ ଅଛି। ମୋର ଗୋଟିଏ ମାତ୍ର ଫୋକସ ଥାଏ, ଗୋଟିଏ ଜାଗାରେ ଗଲୁ ମାନେ ଆଗମନର ସବୁ ପ୍ରସ୍ତୁତିର କଥା ସାରିଦିଅ। ତାପରେ ସେକେଣ୍ଡ ଟାଇମ ଆମକୁ ସୁଯୋଗ ମିଳିବ ନ ମିଳିବ, ଆମେ ବଞ୍ଚିଥିବା ବଞ୍ଚି ନଥିବା ଆମେ ଜାଣୁନା। ଏଣୁ ଯଦି କେହି ଡୁବନ ନେଇନାହାନ୍ତି, କାହାରିକୁ ଭୟ କରନ୍ତୁ ନାହିଁ। ଯେ ତୁମର ଆତ୍ମାକୁ ନର୍କରେ ପକାଇ ଦେଇ ପାରନ୍ତି, ତାଙ୍କୁ ଭୟ କରନ୍ତୁ। ଡୁବନ ନିଅନ୍ତୁ। Praise the Lord. ଯେତେବେଳେ ମୁଁ ଏ ସତ୍ୟ ଶିକ୍ଷା ପାଇଲି, ମୁଁ କାହାକୁ ପଚାରି ନାହିଁ, ମୁଁ ଚୁପଚାପ ଗଲି, ଡୁବନ ନେଲି। Hallelujah, hallelujah. ବହୁତ କଥା କୁହାଯାଇ ପାରିବ, ଘଣ୍ଟା ଘଣ୍ଟା କୁହାଯାଇ ପାରିବ, କିନ୍ତୁ ସମୟ ନାହିଁ। ତୃତୀୟ ପ୍ରସ୍ତୁତି, ବିନା ପବିତ୍ର ଆତ୍ମାଙ୍କ ଶକ୍ତି ପାଇ ଆପଣ ଯାଇପାରିବେ ନାହିଁ। ଯୋହନ 3:5ରେ ଲେଖା ଅଛି, ଯାହା ପଢି ସାରିଛୁ। ରୋମୀୟ ତାହାର 8 ଅଧ୍ୟାୟରେ ଲେଖା ଅଛି, ପବିତ୍ର ଆତ୍ମା ହିଁ ଆପଣଙ୍କୁ ରୂପାନ୍ତରିତ କରିବେ। ତାହାର 11 ପଦ ପଢନ୍ତୁ।
ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ।
3ର 5।
ବାସ୍, ରହିଯାନ୍ତୁ। ଯେଉଁ ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ,
ରୋମିଓ 8ର 11।
ସେ ଆତ୍ମା ଯଦି ତୁମଠାରେ ବାସ କରନ୍ତି, ତାହେଲେ ଯେଉଁ ଆତ୍ମା ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ସେ ତୁମକୁ ମଧ୍ୟ ଉଠାଇବେ। ପିଲାମାନେ, ଖାଲି ମନ ପରିବର୍ତ୍ତନ କରିଦେଲ, ଡୁବନ ନେଇଗଲ, ଯଥେଷ୍ଟ ନାହିଁ। ପବିତ୍ର ଆତ୍ମା ବି ପାଇବାକୁ ପଡିବ। ଆପଣ 10thରେ ଗଣିତରେ ପାସ୍ ହେଇଗଲେ, ଇଂଲିଶରେ ଫେଲ, ଚଳିବ ନାହିଁ। ଡୁବନ ନେଇଛ, ଭଲ କଥା, ଆପଣଙ୍କୁ ପବିତ୍ର ଆତ୍ମା ବି ପାଇବାକୁ ପଡିବ। ଯେହେତୁ ପବିତ୍ର ଆତ୍ମା ଦ୍ୱାରା ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେଇ ଆତ୍ମା ଯଦି ଅନ୍ତରରେ ବାସ କରୁଛନ୍ତି, ସେ ଆପଣଙ୍କୁ ପୁନରୁତ୍ଥାନ କରାଇବେ। ଦୁଃଖର କଥା, ଅନେକ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଚର୍ଚ୍ଚା ବି ହୁଏ ନାହିଁ। ଆଉ ଗୋଟେ ବଡ ଭ୍ରାନ୍ତ ଶିକ୍ଷା ଚାଲିଛି, ଆମେ ବିଶ୍ୱାସ କରିବା ଦିନ ପବିତ୍ର ଆତ୍ମା ପାଇଯାଇଛୁ। ତାହେଲେ ମୋର ପ୍ରଶ୍ନ, ଯୀଶୁଙ୍କୁ ତ ସମସ୍ତେ ବିଶ୍ୱାସ କରନ୍ତି ପ୍ରଭୁ ବୋଲିକି। ଯୀଶୁ ଜଣେ ପ୍ରଭୁ ବୋଲିକି ବହୁତ ଲୋକ ବିଶ୍ୱାସ କରନ୍ତି, ପାଇଯାଇଛନ୍ତି କିଏ? ଜଣେ ମଦୁଆ, ସେ ମଦ ବେପାର କରୁଛି, କିନ୍ତୁ ଖ୍ରୀଷ୍ଟିଆନ। ଯୀଶୁଙ୍କୁ ପ୍ରଭୁ ବୋଲି ସେ ବିଶ୍ୱାସ କରୁଛି ନା ନାହିଁ? ପାଇଯାଇଛି ତ ପବିତ୍ର ଆତ୍ମା?
ଜଣେ ଗଞ୍ଜେଇ ବିକୁ, ଜଣେ ପାନ ବିକୁ, ଜଣେ ଖଇନି ଦୋକାନ କରିଛି। ଗୋଟେ ମିଟିଂରେ କି ଗୀତ ଗାଇଲା, ପୁରୁଣା ଭକ୍ତି ଗୀତ, ମତେ ଭାରି ଭଲ ଲାଗିଲା। ମିଟିଂ ପରେ ମୁଁ କହିଲି, ବଢିଆ ଗାଇଲ। ହଁ ପାଳକ ବାବୁ, ପ୍ରଭୁଙ୍କ ଦ୍ୱାରା ସେବା ଟିକେ କରୁଛି ଆଉ। ମୁଁ କହିଲି, ଆପଣ ସେବା କରନ୍ତି? ହଁ। ଆଉ ପାନ ଦୋକାନଟା ଗୋଟେ ଅଛି, ତାପରେ ସେବା କରେ। କଣଟା ଅଛି? ମୁଁ କହିଲି, କଂଗ୍ରେଚୁଲେସନ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ପବିତ୍ର ଆତ୍ମା ପାଇନାହାନ୍ତି, ସ୍ୱର୍ଗର ଟିକଟ ପାଇନାହାନ୍ତି। ବାଇବଲରୁ ବହୁତ କଥା ଅଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ। ଦ୍ୱିତୀୟ କରିନ୍ଥୀ ବାହାର କରନ୍ତୁ। ପବିତ୍ର ଆତ୍ମା ଯଦି ପାଇଛ, ତାହେଲେ ସ୍ୱର୍ଗ ରାଜ୍ୟ ପାଇଁ ତୁମର ଆଡଭାନ୍ସ ଟିକଟ ବୁକିଂ ହେଇଯାଇଛି। ଦ୍ୱିତୀୟ କରିନ୍ଥୀ 1:22।
ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି।
କାହା ସ୍ୱରୂପ?
ବଇନା।
ବଇନା ବୋଲି କହିଲେ କଣ?
ଆଡଭାନ୍ସ।
ଆଡଭାନ୍ସ। ଯଦି ଆଡଭାନ୍ସ ଆପଣ କୌଣସି ଜିନିଷ ବୁକ୍ କରିଛନ୍ତି, ତାହା କାହାକୁ ଦିଆଯିବ ନାହିଁ। ଆପଣ ଗୋଟିଏ ଜିନିଷ କିଣିବା ପାଇଁ ଯଦି ଅଗ୍ରିମ ଦେଇଛନ୍ତି, ଆପଣ ବଇନା ଦେଇ ଦେଇଛନ୍ତି, ଏ ଜିନିଷଟା ମୋର, କାହାକୁ ଦିଆଯିବ ନାହିଁ। ଶୁଣନ୍ତୁ, ପବିତ୍ର ଆତ୍ମା ପାଇବା ଦରକାର। ତାହା ଦ୍ୱାରା ମୁକ୍ତି ଦିବସ ନିମନ୍ତେ, ମୁକ୍ତି ଦିବସ ବୋଲି କହିଲେ ଆଗମନ ଦିନ। ସେଦିନ ଆମେ ଦୁନିଆରୁ ମୁକ୍ତି ପାଇବା, ମୃତ୍ୟୁରୁ ମୁକ୍ତି ପାଇବା, ଶୈତାନରୁ ମୁକ୍ତି ପାଇବା, ରୋଗରୁ ମୁକ୍ତି ପାଇବା, ପାପରୁ ମୁକ୍ତି ପାଇବା। ଏ ଦୁନିଆ ନର୍କ, ପାପ, ଶ୍ରାପ, ଶୈତାନରୁ ସବୁଦିନ ପାଇଁ ମୁକ୍ତି ପାଇ ସ୍ୱର୍ଗ ଚାଲିଯିବା। ତେଣୁକରି ସେଦିନକୁ ମୁକ୍ତି ଦିବସ କୁହାଗଲା। ସେଇଦିନ ନିମନ୍ତେ ଯଦି ତୁମେ ପବିତ୍ର ଆତ୍ମା ପାଇନାଅ, ତାହେଲେ ସେ ଦିନ ପାଇଁ ତୁମକୁ ରିଜର୍ଭ କରାଯାଏ ନାହିଁ। ଏଣୁ ଯେଉଁମାନେ ପବିତ୍ର ଆତ୍ମା ପାଇନାହ, କାନ୍ଦ, ଉପବାସ କର, ପବିତ୍ର ଆତ୍ମା ପାଅ। ତାହା ବିନା ସ୍ୱର୍ଗ ଯାଇପାରିବ ନାହିଁ। ଆଗମନ ନିକଟ ଅଟେ। କଣ ଭାବୁଛନ୍ତି, ଯୀଶୁ ଆସିଯିବେ ଅଗା ବଗା ଖଗାକୁ ନେବା ପାଇଁ? ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଡୁବନ ନେଇନାହାନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି, ପ୍ରଭୁଙ୍କ ଲୋକମାନେ, ଆଗମନରେ ଅଳ୍ପ ଲୋକ ହିଁ ଯିବେ ବୋଲି ଯୀଶୁ ଆଗରୁ କହିଛନ୍ତି। ସମସ୍ତେ ଯିବେ ନାହିଁ। ସେ ଆପଣା ଖଳାକୁ ଭଲରେ ପରିଷ୍କାର କରୁଛନ୍ତି। ଏଣୁ ଧନ ଥାଉ କି ନଥାଉ, ସମ୍ପତ୍ତି ଥାଉ କି ନଥାଉ, ଆଗମନ ପାଇଁ ପ୍ରସ୍ତୁତି ଥାଉ, କିଛି ଥାଉ କି ନଥାଉ। ଚତୁର୍ଥ ଯୋଗ୍ୟତା ହେଉଛି ଆଗମନ ବେଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ଜୀବନ। ପ୍ରଥମ ଥେସଲନୀକୀୟ 5:23 ପଢନ୍ତୁ ଜଲ୍ଦି।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଆଗମନ ନିମନ୍ତେ ଆତ୍ମା, ପ୍ରାଣ, ଆତ୍ମା, ପ୍ରାଣ, ଶରୀର ଆଗମନ ବେଳକୁ ନିର୍ଦ୍ଦୋଷ ଭାବରେ ରକ୍ଷିତ ହେଉ। ଶୁଣନ୍ତୁ ଧ୍ୟାନ। କେହି କହନ୍ତି, दिल ठीक है तो सब ठीक है, शरीर में कुछ भी करो चलेगा। बाइबल बोलता है, नहीं चलेगा। आप अपना शरीर में कुछ भी नहीं कर सकते। ଶରୀର ପବିତ୍ର ହେବା ଦରକାର, ପ୍ରାଣ ପବିତ୍ର ହେବା ଦରକାର, ଆତ୍ମା ପବିତ୍ର ହେବା ଦରକାର। ପ୍ରଭୁଙ୍କ ଲୋକମାନେ, ଶରୀରର ପାଞ୍ଚଟା ଇନ୍ଦ୍ରିୟ, ଆତ୍ମାର 10ଟା ଇନ୍ଦ୍ରିୟ, ପ୍ରାଣର ପାଞ୍ଚଟା ଇନ୍ଦ୍ରିୟ। ଆମ ମନରେ ଯଦି ଦୁଶ୍ଚିନ୍ତା ହେଉଛି, ବାହାରେ ଦେଖାଯାଉ ନାହିଁ, ଆମ ଆତ୍ମା ଅଶୁଚି ଅଟେ। ଆମର ସ୍ମୃତିରେ, ମେମୋରିରେ ଯଦି ବହୁତ ଖରାପ ଖରାପ ଜିନିଷ ରହିଯାଇଛି, ମନରେ ପଡୁଛି, ତାମାନେ ଆତ୍ମା ଅଶୁଚି ଅଟେ। ଆମ ଭିତରେ ବହୁତ ଇଚ୍ଛା, ମନ୍ଦ ମନ୍ଦ ଇଚ୍ଛା ହେଉଛି, ତାମାନେ ଆମ ଆତ୍ମା ଅଶୁଚି ଅଟେ।
ଆମେ ବାହାରେ ଧଳା ପିନ୍ଧି ଦେଇପାରିବା, ବାହାରେ ଆମେ ଲେଖାଇ ଦେଇପାରିବା ମୁଁ ବିଶ୍ୱାସୀ, ମୁଁ ଅମୁକ, ମୁଁ ଢମୁକ ବୋଲି, କିନ୍ତୁ ଯଦି ଆମ ଭିତରେ ଯଦି ଏ ଯାଏ ଈର୍ଷା ଦୂର ହେଇନାହିଁ, କ୍ରୋଧ ଦୂର ହେଇନାହିଁ, ଲୋଭ ଦୂର ହେଇନାହିଁ, ଅଭିଳାଷ ଦୂର ହେଇନାହିଁ, ମନ୍ଦ ଚିନ୍ତା ଦୂର ହେଇନାହିଁ, ଅଭିଳାଷର ସମସ୍ତ ପ୍ରକାରର ଆବେଗ ଦୂର ହେଇନାହିଁ, ତାମାନେ ଆମ ଆତ୍ମା ନିର୍ଦ୍ଦୋଷ ହେଇନାହିଁ, ଆମ ପ୍ରାଣ ନିର୍ଦ୍ଦୋଷ ହେଇନାହିଁ। ଆମ ଶରୀର ବାହାରେ ପବିତ୍ର ଦେଖାଗଲେ କି ଲାଭ ହେବ? ଆଗମନ ବେଳକୁ ଖାଲି ମନ ପରିବର୍ତ୍ତନ କଲେ ହେବ ନାହିଁ, ଡୁବନ ନେଲେ ବି ହେବ ନାହିଁ, ପବିତ୍ର ଆତ୍ମା କେବଳ ପାଇଗଲେ ହେବ ନାହିଁ। ପବିତ୍ର ଆତ୍ମା ପାଇକି ସାମସନ ପାପରେ ପଡ଼ିଥିଲା। ଏଣୁ ପବିତ୍ର ଆତ୍ମା ପାଇଲା ପରେ ପବିତ୍ର ହେବାକୁ ପଡ଼ିବ ଜୋସେଫ ପରି, ପବିତ୍ର ହେବାକୁ ପଡ଼ିବ ଦାନିଏଲ ପରି, ପବିତ୍ର ହେବାକୁ ପଡ଼ିବ ଯୀଶୁଙ୍କ ପରି। ଆତ୍ମାରେ, ପ୍ରାଣରେ, ଶରୀରରେ ସିଦ୍ଧତା। ଏଣୁ ପ୍ରଥମ ପିତର 1:15-16ରେ କୁହାଗଲା, ତୁମର ଆହ୍ୱାନ କର୍ତ୍ତା ଯେପରି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ। ଏହା ଚତୁର୍ଥ ଯୋଗ୍ୟତା। ମୁଁ ଅନେକ ଥର କହିଛି, ପବିତ୍ର ହେବା ପାଇଁ ସୂତ୍ର ଗୁଡାକ ଅଛି, ଏକ୍ସପ୍ଲେନ କରିବି ନାହିଁ। ବାଇବଲରେ ସୂତ୍ର ଅଛି, ଉପାୟ ଅଛି। କଣ ସୂତ୍ର? ଯୀଶୁଙ୍କ ରକ୍ତ ପବିତ୍ର କରେ। ପ୍ରତିଦିନ ସେ ରକ୍ତରେ ଗାଧାଅ। ଦ୍ୱିତୀୟ, ତାଙ୍କ ବାକ୍ୟ ପରିଷ୍କାର କରେ, ଯୋହନ 17:17। ଯୀଶୁଙ୍କ ରକ୍ତ ପବିତ୍ର କରେ, ପ୍ରଥମ ଯୋହନ 1:7-9। ବାକ୍ୟ ଡେଇଲି ପଢ, ବାକ୍ୟ ତୁମକୁ ପବିତ୍ର ହେବାକୁ ସାହାଯ୍ୟ କରିବ। ତୃତୀୟ ପବିତ୍ରତା ସୂତ୍ର ହଉଛି ପବିତ୍ର ଆତ୍ମା, ରୋମୀୟ 15:16। ପବିତ୍ର ହେବାକୁ ସାହାଯ୍ୟ କରିବ। ଏହା ପ୍ରତିଦିନ ବ୍ୟବହାର କରନ୍ତୁ। ଧୀରେ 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 ମନରୁ, ପ୍ରାଣରୁ, ଆତ୍ମାରୁ ପାପ ପଳେଇବ, ଆଉ ପାପର ଅଧିକାର ରହିବ ନାହିଁ। ଅସମ୍ଭବ ନାହିଁ। ହଁ, କଷ୍ଟ ହେଇପାରେ, ପବିତ୍ର ହେବା ଅସମ୍ଭବ ନାହିଁ। ସ୍ୱର୍ଗ ପବିତ୍ର, ଦୂତମାନେ ପବିତ୍ର, ପରମେଶ୍ୱର ପବିତ୍ର, ଆତ୍ମା ପବିତ୍ର, ବାକ୍ୟ ପବିତ୍ର। ପାପ ରଖିକି ଆପଣ ସ୍ୱର୍ଗରେ ଯାଇପାରିବେ ନାହିଁ। କେହି କେହି କହନ୍ତି, ମଦ ତ ଚଳିବ ପରା ଆଜ୍ଞା, ଯାହା ଭିତରକୁ ଯାଏ ତାହା ମଣିଷକୁ ଅଶୁଚି କରେ ନାହିଁ ବୋଲି ସ୍ୱଳ୍ପ ମଉଲ, ଖଜୁରୀ, ହାଣ୍ଡିଆ ସବୁ କୁଟୁକୁଟା କରି ପିଉଛନ୍ତି। ପାନ ମଧ୍ୟ, ଖଇନି ମଧ୍ୟ। ମୁଁ କହିବି, ଆରେ ବକୁଆ ମାନେ, ଟିକେ ଶାସ୍ତ୍ରକୁ ବୁଝ। ପରମେଶ୍ୱର ସିଧା କହିଛନ୍ତି, ମଦୁଆ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ମତ୍ତତା, ମତ୍ତତା ବୋଲି କହିଲେ ଆପଣ ଗ୍ରୀକ ଭାଷାରେ ତାର ଶବ୍ଦ ଦେଖିବେ, ସବୁ ପ୍ରକାରର ଏଡିକ୍ସନ, ମାଦକ ଦ୍ରବ୍ୟ। ସେବକମାନେ, ବଡ ବଡ ଲିଡର ମାନେ ନିଶା ସେବନରେ ଆସକ୍ତ, ଏ ବାକ୍ୟକୁ ଭୁଲ ବୁଝୁଛନ୍ତି। ପ୍ରଭୁଙ୍କ ଲୋକମାନେ ଧନ୍ୟ ସେମାନେ ଯେଉଁମାନେ ସତ୍ୟକୁ ଜାଣୁଛନ୍ତି, ଶୁଣୁଛନ୍ତି, ପବିତ୍ରତାର ସତ କଥା, ଯାହା ବିନା ଆପଣ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏହା ହେଲା ଚତୁର୍ଥ ଯୋଗ୍ୟତା। ପଞ୍ଚମ ଯୋଗ୍ୟତା ହେଲା ଆପଣଙ୍କ ପାପକୁ, ଶୟତାନକୁ, ଅଭିଳାଷକୁ ଜୟ କରିବାକୁ ପଡ଼ିବ। ପଢନ୍ତୁ ପ୍ରକାଶିତ 3 ଅଧ୍ୟାୟ 19, 20, 21।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗ ହୋଇ ମନ ପରିବର୍ତ୍ତନ କର।
ଖାଲି 21 ପଢିବ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆଗମନ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଯେ ଜୟ କରେ, ଖାଲି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଡୁବନ ନେଇ ନେଲେ ବି ହେବ ନାହିଁ, ପବିତ୍ର ଆତ୍ମା ପାଇଗଲେ ଟିକେ ପରଭାଷା କହିଦେଲେ ବି ହେବ ନାହିଁ, ଖାଲି ଟିକେ ଟିକେ ପବିତ୍ର ହେଲା ପରି ଅଭିନୟ କଲେ ହେବ ନାହିଁ। ଆପଣଙ୍କ ପାପକୁ ଜୟ କରିବାକୁ ପଡିବ, ଶୟତାନକୁ ଜୟ କରିବାକୁ ପଡିବ, ପ୍ରଭୁଙ୍କ ଲୋକମାନେ ଅଭିଳାଷକୁ ଜୟ କରିବାକୁ ପଡିବ। ଜୟର ଶବ୍ଦ ସେତେବେଳେ ଆସେ ଯେତେବେଳେ ଯୁଦ୍ଧରେ ଆମେ ଶତ୍ରୁକୁ ପରାଜୟ କରୁ। ଶୟତାନକୁ କେଉଁମାନେ ଜୟ କରନ୍ତି? ଯେଉଁମାନଙ୍କର ସାକ୍ଷ୍ୟ ବଳବାନ ଅଟେ। ସମୟ ନାହିଁ ସବୁ ଏକ୍ସପ୍ଲେନ କରିବା ପାଇଁ। ପ୍ରକାଶିତ 12 ଅଧ୍ୟାୟର 11 ପଦରେ ପରମେଶ୍ୱର କହନ୍ତି, ସେମାନେ ଆପଣା ଆପଣା ସାକ୍ଷ୍ୟ ଦ୍ୱାରା, ମେଷ ଶାବକଙ୍କ ରକ୍ତ ଦ୍ୱାରା ଦିଆବଳ ଶୟତାନକୁ ଜୟ କରିଛନ୍ତି। କାହା ଦ୍ୱାରା?
ସାକ୍ଷ୍ୟ ଦ୍ୱାରା। ଟିକେ ମୋ ଆଡ଼କୁ ଧ୍ୟାନ ଦିଅ। ତା ମାନେ ଆମେ ମଣ୍ଡଳୀରେ ସାକ୍ଷ୍ୟ କହିବା ଦରକାର, ଯେଉଁ ସାକ୍ଷ୍ୟ ଦ୍ୱାରା ଆମେ ଶୟତାନକୁ ଜୟ କରିପାରିବା। ଯେ କୋଉ ସାକ୍ଷ୍ୟ ଆଜ୍ଞା? ଆମ ଲୋକମାନେ କୋଉ ସାକ୍ଷ୍ୟ ଦିଅନ୍ତି? ପ୍ରଭୁଙ୍କ ମହାଦୟାରେ ମତେ ଚାକିରି ଗୋଟେ ମିଳିଲା ଯେ ପିଅନ ଚାକିରି ଏକା, ପରମାନେଣ୍ଟ ହେଇନାହିଁ। ଏ ସାକ୍ଷ୍ୟରେ ଶୟତାନକୁ ଆପଣ ଜୟ କରିବେ ନା? ଜଣେ ମୂର୍ତ୍ତି ପୂଜକ ଆସି କଣ ସାକ୍ଷ୍ୟ ଦେବ? ମୋର ଅମୁକ ଠାକୁରର ଦୟାରେ ମୁଁ ଅମୁକ ଚାକିରି ପାଇଲି। ସେ ବି ତ ପାଇଲା, ତମେ ବି ପାଇଲ, ଏଥିରେ ଫରକ କଣ? ଜାଣିଛନ୍ତି କେଉଁ ସାକ୍ଷ୍ୟ ଦ୍ୱାରା ଆପଣ ଶୈତାନକୁ ଜୟ କରିବେ? ଯେଉଁ ସାକ୍ଷ୍ୟ ଆପଣ କହିବେ ଶୈତାନର ଲସ୍ ହେଉଥିବାର ଅଛି। ଯଦି ଆପଣ ଠିଆ ହେଇ କହିଲେ, ଅମୁକ ତାରିଖରେ ମୁଁ ଡୁବନ ନେଲି, ଅମୁକ ସଭାରେ ମୁଁ ମନ ପରିବର୍ତ୍ତନ କଲି, ସେଇ ଦିନ ଠାରୁ ଆଜି ଯାଏ ମୁଁ ମିଛ କହି ନାହିଁ, ଦମ ଅଛି? ଏମିତି ସାକ୍ଷ୍ୟ ଦିଅନ୍ତୁ, ଶୟତାନ ପ୍ୟାରାଲାଇସିସ୍ ହେଇଯିବ। ଭଉଣୀମାନେ, ମା ମାନେ, ମଣ୍ଡଳୀରେ ଠିଆ ହେଇ କୁହନ୍ତୁ, ଯଦି କହିପାରିବେ, ଯଦି ଦମ ଅଛି, ମୁଁ ଅମୁକ ଦିନ ଠାରୁ ପରଚର୍ଚ୍ଚା କରିବା ଛାଡ଼ି ଦେଇଛି। ବେଶୀ ପରଭାଷା, ବେଶୀ ପ୍ରାର୍ଥନା, ବେଶୀ ଡିଆଁ ଡିଇଁ ଡ୍ରାମା ସବୁ ଏମାନେ କରନ୍ତି, ଆଉ ବେଶୀ ଅନ୍ୟର ଚର୍ଚ୍ଚା, କୂଟ କପଟ ଏମାନେ କରନ୍ତି। ଲାଭ କଣ? ଲାଭ କଣ? ଉଖୁଣି ଦେଖି ହେବା ପାଇଁ ଡାକି ଡାକି କରି ସେ ପାନିଆରେ ବୋଧେ ନେଟୱାର୍କ ଧରେ ବୋଧେ। ମାଉସୀ, ଭାଉଜ, ଏମିତି ପରା, ସେମିତି ପରା, ତୁମେ ଜାଣିନ କି? ମୁଇଁ ଜାଣିଛି। ଜଣେ ବିଶ୍ୱାସୀ ଭଉଣୀ ପରଚର୍ଚ୍ଚା ଯଦି ଛାଡ଼ିଦେବ, ସେ 50% ପବିତ୍ର ହେଇଯିବ। ସହଜ ନାହିଁ, ସହଜ ନାହିଁ, ସହଜ ନାହିଁ। ଭଉଣୀମାନଙ୍କ କଥା ଛାଡ଼, ପାଷ୍ଟର ମାନେ ଛାଡୁନାହାନ୍ତି। ସହର ମାନଙ୍କୁ, ଚା ଦୋକାନ ମାନଙ୍କୁ ଆଡ୍ଡା ମାରିକି ଖାଲି ଆର ତାର ଚର୍ଚ୍ଚା ଚଲେଇଛନ୍ତି। ସାବଧାନ! କେଉଁ କେଉଁ ପାପ ଆପଣ ଛାଡ଼ିଲେ, ଠିଆ ହେଇକି ଯଦି ସାକ୍ଷ୍ୟ ଦେଇପାରିବେ, ସେ ସାକ୍ଷ୍ୟରେ ଶୟତାନ ଚୂର୍ଣ୍ଣ ହେଇଯାଏ। ସେ ସାକ୍ଷ୍ୟରେ ଦମ ଅଛି। ଗାଡ଼ି ଘୋଡ଼ା, ଘର, ବଙ୍ଗଳା, ବାହାଘର, ପ୍ରଭୁଙ୍କ ଦୟାରେ ଭଲ ବାହା ହେଇଗଲା। କାର ହଉନାହିଁ? କାର ହଉନାହିଁ? କାର ହଉନାହିଁ ବାହାଘର? ପ୍ରଭୁଙ୍କ ଦୟାରେ ଆମେ ଗୋଟେ ଦୁଇ ଚକିଆ ଗାଡ଼ି କିଣିଲୁ। କିଏ କିଣୁନାହାନ୍ତି? ମଦୁଆ ମଧ୍ୟ କିଣୁଛନ୍ତି। କିଏ କିଣୁନାହାନ୍ତି? ପ୍ରଭୁଙ୍କ ଦୟାରେ ପାସ୍ ହେଇଗଲି କି ଜଷ୍ଟ ପାସ୍, ବଡ଼ଟା ଚମତ୍କାର କରିଦେଲି। ଏ ଫାଲତୁ ସାକ୍ଷ୍ୟ ବନ୍ଦ କର। ଯଦି କହିପାରିବ, ମୁଁ ଅମୁକ ଦିନ ଠାରୁ ମନ୍ଦ ଚିନ୍ତା ଛାଡ଼ି ଦେଇଛି, ମୁଁ ଅମୁକ ଦିନ ଠାରୁ ରାଗିବା ଛାଡ଼ି ଦେଇଛି। ଯେଉଁ ସାକ୍ଷ୍ୟରେ ପାପ ଛାଡ଼ିଛନ୍ତି, ସେ ସାକ୍ଷ୍ୟରେ ଶୈତାନର ମସ୍ତକ ଚୂର୍ଣ୍ଣ ହେଇଯାଏ। ଯେ ଜୟ କରେ, ତାହାକୁ ସେ ସିଂହାସନରେ ବସିବାକୁ ଦେବେ। ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ। ଖ୍ରୀଷ୍ଟିଆନରେ ସବୁ ପ୍ରକାର ମିଶୁଛନ୍ତି, ମିଲାଜୁଲା ସରକାର। ଏଣୁ ସାବଧାନ ପ୍ରଭୁଙ୍କ ଲୋକମାନେ, ପ୍ରବଞ୍ଚିତ ହୁଅନ୍ତୁ ନାହିଁ, ଧୋକାରେ ରୁହନ୍ତୁ ନାହିଁ। ଖାଲି ଡୁବନ ନେଇ ନେଲେ ସରି ନୁହେଁ, ଯଥେଷ୍ଟ ନୁହେଁ। ପବିତ୍ର ଆତ୍ମା ପାଇ ଦୁଇଟା ପରଭାଷା କହିଲେ ଯଥେଷ୍ଟ ନୁହେଁ। ପବିତ୍ର ହେବାକୁ ପଡିବ, ଜୟ ଜୀବନ ବିତାଇବାକୁ ପଡିବ। ଯୀଶୁଙ୍କ ସାଙ୍ଗରେ ରହିକି ମଧ୍ୟ ଲୋଭ ଉପରେ ଜୟ ନଥିଲା ଯିହୁଦାକୁ, ଯୀଶୁଙ୍କୁ ବିକିଦେଲା ଗୋଟେ ଦିନ। ସାବଧାନ। ଷଷ୍ଠ ଯୋଗ୍ୟତା, କ୍ଲେଶ ବେଳକୁ ଧୈର୍ଯ୍ୟ ନ ହରାଇବେ ଯେଉଁମାନେ, ସେମାନେ ହିଁ ସ୍ୱର୍ଗ ଯାଇପାରିବେ। କ୍ଲେଶ ବେଳକୁ ବିଶ୍ୱସ୍ତତା ଲେଖନ୍ତୁ, ଯେଉଁମାନେ ଲେଖୁଛନ୍ତି, କ୍ଲେଶରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ। ପ୍ରେରିତ ପୁସ୍ତକ ତାହାର 14 ଅଧ୍ୟାୟ, ସେଠାରେ ପ୍ରଭୁଙ୍କ ଦାସମାନେ କହୁଛନ୍ତି, ଆମମାନଙ୍କୁ ଅନେକ କ୍ଲେଶ ଦେଇ 22 ପଦ।
22। 14ରୁ 22।
ପୁଣି ସେ ସ୍ଥାନରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ପ୍ରେରିତ 14ରୁ 22। କ୍ଲେଶ ବେଳକୁ ପ୍ରଭୁଙ୍କଠାରେ କ୍ଲେଶ ବେଳକୁ ପ୍ରଭୁଙ୍କଠାରେ
ଯେତେ କ୍ଲେଶ ଆସିଲେ ମଧ୍ୟ ବାକ୍ୟ ପଢିବା ଛାଡ଼ିବେ ନାହିଁ, ପ୍ରାର୍ଥନା କରିବା ଛାଡ଼ିବେ ନାହିଁ, ମଣ୍ଡଳୀକୁ ଯିବା ଛାଡ଼ିବେ ନାହିଁ, ସତ୍ୟରେ ଚାଲିବା ଛାଡ଼ିବେ ନାହିଁ। ଏମାନେ ହେଲେ ପ୍ରାଣ ଦେବା ପର୍ଯ୍ୟନ୍ତ ବିଶ୍ୱସ୍ତ।
ବିଜୟ।
ଏମାନଙ୍କୁ ଜୀବନ ମୁକୁଟ ଦେବେ। ପ୍ରକାଶିତ 2:10 ଅନୁସାରେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ। ଶେଷ କଥା ହଉଛି ଈଶ୍ୱରଙ୍କ ଇଚ୍ଛା ସାଧନ। ଇଚ୍ଛା ସାଧନ ସପ୍ତମ ପ୍ରସ୍ତୁତି। ହେ ପ୍ରଭୁ, ହେ ପ୍ରଭୁ କହିବା ସମସ୍ତେ ଯିବେ ନାହିଁ ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ। ଆଉ ମୁଁ ଏକ୍ସପ୍ଲେନ କରିବି ନାହିଁ। ଇଚ୍ଛା ସାଧନର ଅର୍ଥ ହଉଛି ବାଇବଲର ବାକ୍ୟ ପାଳନ ଅଟେ। ହାଲେଲୁୟା। ତୁମେ ଯାହା ବି କରିବ, ବାକ୍ୟ ଅନୁସାରେ କର। ଯାହା ବି କରିବ, ତୁମର ସକଳ କର୍ମ ବାକ୍ୟ ଭିତ୍ତିକ। ଏଇ ସାତ ଗୋଟି ପ୍ରସ୍ତୁତି ଯେଉଁମାନେ କରିଛନ୍ତି, ସେମାନେ ଆଗମନ ପାଇଁ ପ୍ରସ୍ତୁତ ଅଟନ୍ତି। Praise the Lord. Hallelujah. ତୁରୀ ଧ୍ୱନି ହୁଅନ୍ତେ ସେମାନେ ରୂପାନ୍ତରିତ ହେଇଯିବେ। ଆଜି ଆପଣ ପ୍ରସ୍ତୁତ କି? ଯଦି ନାହିଁ, ଆଜିଠାରୁ ଏଇ ପ୍ରସ୍ତୁତିରେ ଲାଗିଯାଆନ୍ତୁ। ଯେହେତୁ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ଅଟେ, ଆଗମନ ନିକଟ ଅଟେ, ଭୟଙ୍କର ଦିନ ଆସୁଅଛି, 666 ନମ୍ବର ଆସୁଅଛି, ଭଣ୍ଡ ଖ୍ରୀଷ୍ଟର ସମୟ ଆସୁଅଛି, ଭୟଙ୍କର ଦୁର୍ଭିକ୍ଷ, ଭୟଙ୍କର ମହାମାରୀ, ଭୟଙ୍କର ତାଡ଼ନାର ସମୟ ଆସୁଅଛି। ଆଗାମୀ କିଛି ବର୍ଷ ଭଲ ସମୟ ନାହିଁ। ମତେ ସମୟ ନାହିଁ ସବୁ ଏକ୍ସପ୍ଲେନ କରିବା ପାଇଁ। ଦେଶ ଦୁନିଆର ସ୍ଥିତି ଠିକ ନାହିଁ, ଜେରୁସାଲେମର ସ୍ଥିତି ଠିକ ନାହିଁ, ଆମ ଭାରତର ପଡ଼ୋଶୀ ଦେଶ ସହିତ ଆମ ଦେଶର ସ୍ଥିତି ଠିକ ନାହିଁ, କୌଣସି ଦେଶର ସରକାରର ସ୍ଥିତି ମଧ୍ୟ ଠିକ ନାହିଁ। ଦେଶ ବଡ଼ ସଙ୍କଟରେ ଗତି କରୁଛି। କେତେବେଳେ କଣ ହେବ, ତାଡ଼ନା ଆରମ୍ଭ ହେବ, ଆମେ ଜାଣିନାହୁଁ। ଏଣୁ ସମୟ ଥାଉ ଥାଉ ସୁଯୋଗର ସଦ୍ବ୍ୟବହାର କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଯଦି ଆଜି ବାକ୍ୟ ଶୁଣି ଆପଣଙ୍କୁ ଟିକିଏ ବି ଲାଗିଲା କି ହଁ, ମୋ ଜୀବନରେ ପାପ ଅଛି, ଆଜି ହିଁ ପରିବର୍ତ୍ତନ ହୁଅନ୍ତୁ, ଆଜି ହିଁ ଛାଡ଼ନ୍ତୁ, ଆଜି ହିଁ ଫେରନ୍ତୁ, ଆଜି ହିଁ ଅନୁତାପ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଦୟା କରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା।